ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଚକୋଲେଟ୍ କେକ୍ର ରେସିପି ନେଇକି ଆସିଛି, ଯେଉଁଥିରେ ଆମେ କିଛି ନ୍ୟୁ ଡିଜାଇନ୍ ଶିଖିବା। ଆଉ ଏଇଟା ଏତେ ସଫ୍ଟ, କ୍ରିମି ଆଣ୍ଡ ଚକୋଲେଟି ଯେ ପାଟିରେ ଦେଲା ମାତ୍ରେ ମିଳେଇଯିବ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ବେକ୍ ଆଣ୍ଡ କୁକ୍ ବାଇ ସିନୁକୁ ଅନେକ ଅନେକ ସ୍ୱାଗତ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ। ତାହେଲେ ଆଗକୁ ଆପଣଙ୍କୁ ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ତାହେଲେ ଚାଲନ୍ତୁ, ଜମା ଡେରି ନ କରିକି ଆମେ ଏଇ ରେସିପିଟିକୁ ଷ୍ଟାର୍ଟ କରିବା। ମୁଁ ଏଠି ଗୋଟେ କପ୍ କ୍ରିମ୍ ବା 250 mlର ହ୍ୱିପିଂ କ୍ରିମ୍ ନେଇ ନେଇଛି। ଆଉ କ୍ରିମ୍ଟି ପୁରାପୁରି ଚିଲ୍ଡ ଅଛି। ଆପଣ ଡିପ୍ ଫ୍ରିଜ୍ରୁ ଏଟାକୁ କାଢ଼ିକି ପୁରା ଥୋ କରିକି ଏକଦମ ଆପଣ ତାକୁ ନର୍ମାଲ୍ କରିଦିଅନ୍ତୁ, ଯେମିତି ଆ ଦେହରେ କିଛି ବି ଆମର ଆଇସ୍ କ୍ରିଷ୍ଟାଲ୍ ରହିବନି। ଆଉ ଏଟାକୁ ପୁରା ଫ୍ରିଜ୍ରେ ରଖିକି ପୁରା ଚିଲ୍ଡ କରିନିଅନ୍ତୁ। ତାପରେ ଦେଖନ୍ତୁ, ମୁଁ ଗୋଟେ ମାନେ ଡିଶ୍ରେ ବା ଗୋଟେ କଣ୍ଟେନରରେ ଏହାକୁ ଭଲ ଭାବରେ ବିଟ୍ କରି ନେଉଛି ଇଲେକ୍ଟ୍ରିକ୍ ବିଟ୍ ସାହାଯ୍ୟରେ। ତ ଆମେ ୟାକୁ ସେ ପର୍ଯ୍ୟନ୍ତ ବିଟ୍ କରିବା ଯେପର୍ଯ୍ୟନ୍ତ ତାର ଷ୍ଟିପିକ୍ସ ନ ଆସିଯାଇଛି। ତ ଆପଣ ଏଇ ଟାଇପ୍ର ବିଟ୍ କଲେ ହିଁ ଏଇଟା ପରଫେକ୍ଟଲି ବିଟ୍ ହେବ। ତାପରେ ଦେଖନ୍ତୁ, ବର୍ତ୍ତମାନ ଆମର କ୍ରିମ୍ଟି ବିଟ୍ ହେଇଯାଇଛି। ପାଖାପାଖି ମୋତେ ଏଇଟିକି ବିଟ୍ କରିବା ପାଇଁ 5ରୁ 6 ମିନିଟ୍ ଲାଗିଲା। ଆଉ ଦେଖନ୍ତୁ, ଏଇଭଳିଆ ଭାବେ ମୁଁ ଆପଣଙ୍କୁ ଦେଖାଉଛି। ଏମିତି ହେଲେ ଯଦି ଆପଣଙ୍କର ଏଇଟା ପଡ଼ୁନି ତଳକୁ, ତାମାନେ ଏଇଟା ପରଫେକ୍ଟଲି ବିଟ୍ ହେଇଯାଇଛି। ମୁଁ ଏଠି ଡାର୍କ କମ୍ପାଉଣ୍ଡ 100 ଗ୍ରାମ ନେଇ ନେଇଛି। ଆଉ ଆମେ ଏହାକୁ ସ୍ମଲ୍ ପିସେସ୍ରେ କାଟି ନେବା। ସ୍ମଲ୍ ସ୍ମଲ୍ ପିସେସ୍ରେ କାଟି ନେଲା ପରେ ଆମେ କ'ଣ କରିବା ନା, ଆକୁ ଆମେ ମେଲ୍ଟ କରିବା। ଡବଲ୍ ବଏଲର୍ରେ ହେଉ କିମ୍ବା ମାଇକ୍ରୋ ଓଭେନରେ ହେଉ, ଆମେ ଏହାକୁ ମେଲ୍ଟ କରିପାରିବା। ମାଇକ୍ରୋ ଓଭେନରେ ଆପଣ ଯଦି ମେଲ୍ଟ କରୁଛନ୍ତି, ତାହେଲେ 30 30 ସେକେଣ୍ଡସରେ ମେଲ୍ଟ କରନ୍ତୁ। ଆଉ ଡବଲ୍ ବଏଲର୍ରେ କେମିତି ମେଲ୍ଟ କରାଯାଏ, ସେଇଠି ମଧ୍ୟ ମୁଁ ମୋ ଚ୍ୟାନେଲରେ ଅପଲୋଡ଼ କରିଛି ଆଗରୁ ଭିଡ଼ିଓ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ସେଠି ଯାଇକି ଚେକ୍ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ଆମର ଚକୋଲେଟ୍ଟି ବଢ଼ିଆ ଭାବେ ମେଲ୍ଟ ହେଇଯାଇଛି। ଆପଣ ଏହାକୁ ଭଲ ଭାବେ ଫେଣ୍ଟିକି ନିଅନ୍ତୁ। ତ ଯେତେ ଫେଣ୍ଟିବେ, ଏଇଟା ଆହୁରି ବହୁତ ବଢ଼ିଆ ଭାବେ ମେଲ୍ଟ ହେଇଯିବ। ତ ଦେଖନ୍ତୁ, ମୁଁ ଏହାକୁ କଣ୍ଟିନ୍ୟୁଅସଲି ଏମିତି ଫେଣ୍ଟି ଚାଲିଛି ଯେପର୍ଯ୍ୟନ୍ତ ତାର ଗୋଟେ ଫ୍ଲୋଇଂ କନସିଷ୍ଟାନ୍ସି ନ ଆସିଯାଇଛି। ଦେଖନ୍ତୁ, ଫେଣ୍ଟିଲା ପରେ କିଛି ସମୟ ପରେ ଦେଖନ୍ତୁ କେତେ ସୁନ୍ଦର ଭାବେ ଏଇଟା ଫ୍ଲୋଇଂ କନସିଷ୍ଟାନ୍ସିରେ ପଳାଇ ଆସିଲା। ତ ଆମେ ଏଇଭଳିଆ ଭାବେ ମୁଁ ଏଠି ଚକୋଲେଟ୍ ମୋଲ୍ଡ ନେଇ ନେଇଛି। ତ ଚକୋଲେଟ୍ ମୋଲ୍ଡରେ ଆମେ କ'ଣ କରିବା ନା, ଛୋଟ ଛୋଟ ବାର୍ ବନେଇବା। ମୁଁ ଏଠି ଗୋଲ୍ଡେନ୍ ପାଉଡ଼ର ଡଷ୍ଟ କରିଦେଇଛି। ଡଷ୍ଟିଂ କଲା ପରେ ଏଇଭଳିଆ ଚାମଚ ସାହାଯ୍ୟରେ ମୁଁ ଏଠି ଯେତିକି ଯାକ ଡଷ୍ଟିଂ କରିଥିଲି, ସେଇଗୁଡ଼ିକ ମୁଁ ଫିଲ୍ କରିଦେଉଛି। ଆଉ ଆକୁ ଆପଣ ଭଲ ଭାବରେ ଏମିତି ଟ୍ୟାପ୍ କରି ନିଅନ୍ତୁ, ତ ଏଇଟା ଚାରିଆଡ଼େ ଭଲ ଭାବରେ ସ୍ପ୍ରେଡ଼୍ ହେଇଯିବ। ତାପରେ ଆପଣ ଫ୍ରିଜ୍ରେ ହେଉ କିମ୍ବା ଡିପ୍ ଫ୍ରିଜ୍ରେ ହେଉ ଏହାକୁ ସେଟ୍ କରିନେବେ। ତାଦ୍ୱାରା ଏଇଟା 5ରୁ 7 ମିନିଟ୍ ପରେ ବଢ଼ିଆ ଭାବେ ଚକୋଲେଟ୍ ହେଇକି ଏଇଟା ବାହାରିଯିବ। ତାପରେ ଆମେ କ'ଣ କରିବା ନା, ଯେଉଁ ଚକୋଲେଟ୍ ବଞ୍ଚିଛି ତା ଦେହରେ ମୁଁ ଏଠି ପାଖାପାଖି 2 ଟେବୁଲ୍ ସ୍ପୁନ୍ ମିଲ୍କ ଆଡ଼୍ କରିଦେଇଛି। ଟିକେ ହାଲକା ଆପଣ ଉଷୁମ ମିଲ୍କ ଆଡ଼୍ କରନ୍ତୁ। ତ ମିଲ୍କ ଆଡ଼୍ କଲା ପରେ ଆମେ କ'ଣ କରିବା, ୟାକୁ ଆଉ ଥରେ ମାଇକ୍ରୋୱେଭ୍ରେ 30 ସେକେଣ୍ଡ ପାଇଁ ଆମେ ବଏଲ୍ କରିକି ନେଇ ନେବା, ବା ଆପଣ ଚାହିଁଲେ ଡବଲ୍ ବଏଲର୍ରେ ମଧ୍ୟ ବଏଲ୍ କରିକି ନେଇପାରିବେ। ଆଉ ନେଲା ପରେ ଆପଣ ଏଇଭଳିଆ ଭାବେ ୟାକୁ କଣ୍ଟିନ୍ୟୁଅସଲି ମିକ୍ସ କରି ନିଅନ୍ତୁ। ତାଦ୍ୱାରା ଆମର ଚକୋଲେଟ୍ ଗନାଶ ହେଇକି ରେଡ଼ି ହେଇଯିବ। ଦେଖନ୍ତୁ, ମୁଁ ସେଇଭଳିଆ ଭାବେ କଲା ପରେ ମୋର ଏଠି ଚକୋଲେଟ୍ ଗନାଶ ପୁରାପୁରି ରେଡ଼ି ହେଇଯାଇଛି। ଆମେ ବର୍ତ୍ତମାନ ଏହାକୁ ସାଇଡ଼୍ କରି ନେବା। ତାପରେ ଦେଖନ୍ତୁ, ମୁଁ ଅଲରେଡ଼ି ଚକୋଲେଟ୍ କେକ୍ ବେକ୍ କରିକି ରଖିଥିଲି ବା ସ୍ପଞ୍ଜ ବେକ୍ କରିକି ରଖିଛି। ତ ସେଇଠିକି ଆମେ ବର୍ତ୍ତମାନ ଡିମୋଲ୍ଡ କରିବା। ଆଉ ମୋ ଚ୍ୟାନେଲରେ ଅଲରେଡ଼ି ମୁଁ କେମିତି ଚକୋଲେଟ୍ ସ୍ପଞ୍ଜ ବେକ୍ କରିବେ ତାର ବି ଭିଡ଼ିଓ ଅପଲୋଡ଼ କରିଛି। ତାର ଡେସ୍କ୍ରିପସନ୍ ମଧ୍ୟ ମୁଁ ଲିଙ୍କରେ ଦେଇଦେବି, ଆପଣ ସେଠି ଯାଇକି ଚେକ୍ କରିନେବେ। ତ ଡିମୋଲ୍ଡ କଲା ପରେ ମୁଁ ୟାକୁ ଟର୍ନ ଟେବୁଲକୁ କାଢ଼ି ନେଇଛି। ତ ଟର୍ନ ଟେବୁଲ୍ ହେଲ୍ପରେ ଆମେ ଏଠି କେକ୍କୁ ଡେକୋରେସନ୍ କରିବା। ତାପରେ ଦେଖନ୍ତୁ, ଏଇଭଳିଆ ଭାବେ କେକ୍ର ଯେଉଁ ଉପର ହାର୍ଡ଼ ପାର୍ଟଟା ଅଛି, ଆମେ ବ୍ରେଡ଼୍ ନାଇଫ୍ ସାହାଯ୍ୟରେ ୟାକୁ କଟ୍ କରିକି ନେଇ ନେବା। ତାଦ୍ୱାରା ଏଇଟା ବଢ଼ିଆ ଭାବେ ସୋକ୍ ହେବ ଆଉ ଆମକୁ ଏଇଟା ଉପର ହାର୍ଡ଼ନେସ୍ ମଧ୍ୟ ଫିଲ୍ ହେବନି। ତାପରେ ଦେଖନ୍ତୁ, ମୁଁ କଟ୍ କଲା ପରେ ୟାକୁ ଲେୟାର୍ ମଧ୍ୟ କଟ୍ କରି ନେଉଛି। ଅଲରେଡ଼ି ମୁଁ ମୋ ଚ୍ୟାନେଲରେ କେମିତି ଲେୟାର୍ କଟ୍ କରାଯାଏ ତାର ବି ଭିଡ଼ିଓ ଅପଲୋଡ଼ କରିଛି। ତ ଆପଣ ସେଠି ମଧ୍ୟ ଯାଇକି ଚେକ୍ କରିପାରିବେ ବା ଆପଣ ଏଇଠି ବି ଦେଖିପାରିବେ କେଉଁଭଳିଆ ଭାବେ ମୁଁ ଲେୟାର୍ କଟ୍ କରୁଛି। ତାପରେ ଦେଖନ୍ତୁ, ଏଇଭଳିଆ ଭାବେ ମୁଁ ଫାର୍ଷ୍ଟ, ସେକେଣ୍ଡ ଲେୟାର୍ କଟ୍ କରିନେଇଛି। ଏଇ କେକ୍କୁ ଆମେ ତିନୋଟି ଲେୟାରରେ କଟ୍ କରିବା। ମୁଁ ଏଠି ହାଫ୍ କେଜିର କେକ୍ ବନାଉଛି, ତ ସେଥିପାଇଁ ମୁଁ ଏଠି ତିନିଟି ଲେୟାର୍ କଟ୍ କରିନେଇଛି। ତ କଟ୍ କରି ନେଲା ପରେ ଆମେ କ'ଣ କରିବା ନା, ଫାର୍ଷ୍ଟ ଲେୟାରରେ ଆମେ ଏଇଭଳିଆ ଭାବେ ୱାଟର୍ ସ୍ପ୍ରିଙ୍କଲ୍ କରିକି ନେଇ ନେବା। ତ ୱାଟର୍ ସ୍ପ୍ରିଙ୍କଲ୍ କଲା ପରେ ଆପଣ ଟିକେ ଚେକ୍ କରିନେବେ ଏଇଟା ବହୁତ ବଢ଼ିଆ ଭାବେ ସୋକ୍ ହେଲା କି ନାହିଁ। ତାପରେ ଆମେ ଏଠି କ୍ରିମ୍ ଦେଇଦେବା ଉପରେ। ତ ମୁଁ ଦେଖନ୍ତୁ ଏଠି ଜଷ୍ଟ ପ୍ଲେନ୍ ଭ୍ୟାନିଲା କ୍ରିମ୍ ହିଁ ୟୁଜ୍ କରିଛି ଆଉ ତା ଉପରେ ମୁଁ ଚକୋଲେଟ୍ ଗନାଶ ଦେବି। ଆପଣ ଚାହିଁଲେ କ୍ରିମ୍ ଆଉ ଚକୋଲେଟ୍ ଗନାଶକୁ ମିକ୍ସ କରିକି ମଧ୍ୟ ଆ ଦେହରେ ଦେଇପାରିବେ ଷ୍ଟଫିଂରେ। ଆପଣ ଏଇଭଳିଆ ଭାବେ ଇଭିନଲି ଚାରିଆଡ଼େ ସ୍ପ୍ରେଡ଼୍ କରି ନିଅନ୍ତୁ ପ୍ୟାଲେଟ୍ ନାଇଫ୍ ସାହାଯ୍ୟରେ। ତ ଦେଖନ୍ତୁ, ଏଇଭଳିଆ ଭାବେ ଆପଣ ପ୍ୟାଲେଟ୍ ନାଇଫ୍ଟିକୁ ଟିକେ ସେଣ୍ଟରରୁ ଧରନ୍ତୁ। ତାପରେ ଏଇଭଳିଆ ଭାବେ ଆପଣ ଚାରିଆଡ଼େ ସ୍ପ୍ରେଡ଼୍ କରି ନିଅନ୍ତୁ। ତ ସ୍ପ୍ରେଡ଼୍ କରି ନେଲା ପରେ ଆମେ କ'ଣ କରିବା ନା, ମଝିରେ ଯେଉଁ ଆମେ ଚକୋଲେଟ୍ ଗନାଶ ନେଇଥିଲେ, ସେଇ ଚକୋଲେଟ୍ ଗନାଶଟାକୁ ଷ୍ଟଫିଂରେ ଦେବା। କିନ୍ତୁ ତା ପୂର୍ବରୁ ଆପଣ ସାଇଡ଼୍ରୁ ମଧ୍ୟ ଏଇଭଳିଆ ଭାବେ ସାଇଜ୍ କରିକି ନେଇ ନିଅନ୍ତୁ। ତାପରେ ମୁଁ ଦେଖନ୍ତୁ ଏଠି ଚକୋଲେଟ୍ ଗନାଶ ବର୍ତ୍ତମାନ ଆଡ଼୍ କରି ନେଇଛି। ଏଠି ମୁଁ ପାଖାପାଖି 2 ଟି ସ୍ପୁନ୍ ଚକୋଲେଟ୍ ଗନାଶ ଦେଇଦେଇଛି। ଆଉ ଚକୋଲେଟ୍ ଗନାଶ ଦେଲା ପରେ ପ୍ୟାଲେଟ୍ ନାଇଫ୍ ସାହାଯ୍ୟରେ ତାକୁ ମଧ୍ୟ ଚାରିଆଡ଼େ ମୁଁ ଇଭେନଲି ସ୍ପ୍ରେଡ଼୍ କରି ନେଇଛି।
ଏମିତି କରିବା ଦ୍ୱାରା ଯେତେବେଳେ ଆମେ କେକ୍ ଖାଇବା, ଏଇଟା ଆମକୁ ବରାବର ଚକୋଲେଟ୍ର ପରଫେକ୍ଟ ଫ୍ଲେଭର୍ ଦେବ। ଦେଖନ୍ତୁ, ତାପରେ ଆମେ କ'ଣ କରିବା ନା ଉପର ଲେୟାରଟା ଦେବା ଆଉ ଉପର ଭାଗରେ ମଧ୍ୟ ଆମେ ଏଇଭଳିଆ ଭାବେ ୱାଟର୍ ସ୍ପ୍ରିଙ୍କଲ୍ କରିକି ନେଇ ନେବା। ତାପରେ ଏଇଟା ଉଲଟେଇକି ରଖିନେବା ମଝିରେ। ତାପରେ ଆମେ ଆଉ ଉପରେ ମଧ୍ୟ ୱାଟର୍ ସ୍ପ୍ରିଙ୍କଲ୍ କରିବା, କିନ୍ତୁ ତା ପୂର୍ବରୁ ଆମେ କ'ଣ କରିବା ନା ଏଇ ଯେଉଁ ଗ୍ୟାପ୍ ଥାଏ କେକ୍ର, ଗ୍ୟାପ୍ଟାକୁ ଆମେ ଭରିବା। ତା ଦ୍ୱାରା କେକ୍ର ହାଇଟ୍ଟି ବହୁତ ବଢ଼ିଆ ଆସିବ। ତ ସେଥିପାଇଁ ଆମେ ପ୍ରଥମେ ଏ ଗ୍ୟାପ୍ ଗୁଡ଼ାକ ଆଗ ଫିଲ୍ କରିନେବା। ଦେଖନ୍ତୁ, ମୁଁ ଗ୍ୟାପ୍ ଫିଲ୍ କଲା ପରେ କ'ଣ କଲି ନା ଏଠି ଆଉ ଥରେ ୱାଟର୍ ସ୍ପ୍ରିଙ୍କଲ୍ କରିନେଲି। ୱାଟର୍ ସ୍ପ୍ରିଙ୍କଲ୍ କରିନେଲା ପରେ ଏଗେନ୍ ଆମେ ପୁଣି ସେମ୍ ପ୍ରୋସିଜରରେ ଆମେ ଏଠି କ୍ରିମ୍ ପୁଟ୍ କରିବା ଆଉ କ୍ରିମ୍ ଉପରେ ମଧ୍ୟ ଚକୋଲେଟ୍ ଗନାଶ ପୁଟ୍ କରିବା। ବର୍ତ୍ତମାନ ଦେଖନ୍ତୁ, ଚକୋଲେଟ୍ ଗନାଶ ଦେଲା ପରେ ମୁଁ ଏହାକୁ ମଧ୍ୟ ଏଇଭଳିଆ ଭାବେ ଚାରିପଟେ ଇଭିନଲି ସ୍ପ୍ରେଡ଼୍ କରି ନେଉଛି। ଆଉ ଏଇଟା ମୁଁ ସ୍ପ୍ରେଡ଼୍ କଲାବେଳେ ଏଥରକ ମୁଁ ଚାମଚର ୟୁଜ୍ କରିଛି। ଆପଣ ଚାହିଁଲେ ଚାମଚ ପଛପଟେ ମଧ୍ୟ ଏଇଭଳିଆ ଭାବେ ଆପଣ ସ୍ପ୍ରେଡ଼୍ କରିନେବେ। ଟିକେ ଟିକେ ହାଲକା ଟର୍ନ ଟେବୁଲଟାକୁ ବୁଲେଇବେ ଆଉ ଏଇଭଳିଆ ଭାବେ ଆପଣ ସ୍ପ୍ରେଡ଼୍ କରିନେବେ। ତାପରେ ପୁଣି ଆମେ କ'ଣ କରିବା ନା ଯେଉଁ କ୍ରିମ୍ ସାଇଡ଼୍ରେ ଲାଗିଯାଇଛି, ତାକୁ ମଧ୍ୟ ଆମେ ଏଇଭଳିଆ ଭାବେ ପ୍ୟାଲେଟ୍ ନାଇଫ୍ ସାହାଯ୍ୟରେ ସାଇଜ୍ କରିନେବା। ତାପରେ ଆମେ କ'ଣ କରିବା ନା ଏଠି ଥାର୍ଡ଼ ଲେୟାର ପୁଟ୍ କରିବା। ଆଉ ଥାର୍ଡ଼ ଲେୟାର ପୁଟ୍ କଲା ପରେ ମଧ୍ୟ ଆମେ ସେଇଭଳିଆ ଏହାର ଗ୍ୟାପ୍ ମଧ୍ୟ ଫିଲ୍ କରିନେବା। ଗ୍ୟାପ୍ ଫିଲ୍ କରିନେଲା ପରେ ଆମେ କ'ଣ କରିବା ନା ଏଗେନ୍ ଏଥିରେ ୱାଟର୍ ସ୍ପ୍ରିଙ୍କଲ୍ କରିବା। ଆଉ ଦେଖନ୍ତୁ, ଗ୍ୟାପ୍ ନିହାତି ଫିଲ୍ କରିବା ଜରୁରୀ, ତା ଦ୍ୱାରା କେକ୍ର ହାଇଟ୍ ବହୁତ ବଢ଼ିଆ ଆସେ। ତ ସେଥିପାଇଁ ଆମେ ଏଠି ଆର ଗ୍ୟାପ୍ଟାକୁ ଭଲ ଭାବରେ ପ୍ୟାକ୍ କରିନେବା। ମୁଁ ପୁଣି ମଧ୍ୟ ଥାର୍ଡ଼ ଲେୟାରରେ ସେଇଭଳିଆ ଭାବେ ୱାଟର୍ ସ୍ପ୍ରିଙ୍କଲ୍ କରିକି ନେଇ ନେଇଛି। ୱାଟର୍ ସ୍ପ୍ରିଙ୍କଲ୍ କରିକି ନେଲା ପରେ ଆମେ କ'ଣ କରିବା ନା ଆଉଥରେ କ୍ରିମ୍ ଏଠି ଦେଇନେବା। ତ କ୍ରିମ୍ ଦେଇକି ଆମେ କ'ଣ କରିବା ନା ଏହାର ଗୋଟେ କ୍ରମ୍ କୋଟିଂ କରିବା। କ୍ରମ୍ କୋଟିଂ କରିବା ଦ୍ୱାରା କେକ୍ରେ ଯାହା ବି ବ୍ରେଡ଼୍ର ଯେଉଁ ଟୁକୁଡ଼ା ସବୁ ଥାଏ ବା ବ୍ରେଡ଼୍ର ଯେଉଁ ସବୁ କ୍ରମ୍ସ ଗୁଡ଼ିକ ଥାଏ, ସେଗୁଡ଼ିକ ଉପରକୁ ଆସିବନି ଏବଂ ଏଇଟା ବଢ଼ିଆ ଭାବେ କ୍ରିମ୍ ସହିତ ସେଟ୍ ହେଇଯିବ। ତ କ୍ରମ୍ କୋଟିଂ କରିବା ନିହାତି ଜରୁରୀ। ତ ବର୍ତ୍ତମାନ ଆମେ କେକ୍ ଉପରେ ଦେଖନ୍ତୁ, କ୍ରମ୍ କୋଟିଂ କରିକି କେକ୍ଟି ରେଡ଼ି କରି ନେଇଛେ। ଏଇ ଅବସ୍ଥାରେ ଆପଣ ଚାହିଁଲେ ଏହାକୁ ଫ୍ରିଜ୍ରେ ମଧ୍ୟ 10 ମିନିଟ୍ ସେଟ୍ କରିଦେବେ। ତାଦ୍ୱାରା ଆପଣ ଯେତେବେଳେ ଫାଇନାଲ୍ ଲେୟାର ପୁଟ୍ କରିବେ, ଏଇଟା ବହୁତ ବଢ଼ିଆ ଭାବେ ହେଇକି ବାହାରିବ। ତାପରେ ଦେଖନ୍ତୁ, ମୋ ପାଖେ ଯେଉଁ କ୍ରିମ୍ ବଞ୍ଚିଥିଲା ଏବଂ ସେଥିରେ ଯେଉଁ ଚକୋଲେଟ୍ ଗନାଶ ମଧ୍ୟ ବଞ୍ଚିଥିଲା, ତାକୁ ମୁଁ କ୍ରିମ୍ରେ ଏବେ ଆଡ଼୍ କରିନେଇଛି ଏବଂ ଏହାକୁ ଭଲ ଭାବରେ ମୁଁ ମିକ୍ସ କରିକି ନେଇ ନେଉଛି। ତାଦ୍ୱାରା ଆମେ ଏଇଥିରେ ହିଁ ଫାଇନାଲ୍ ଲେୟାରଟା କୋଟ୍ କରିବା। ତାଦ୍ୱାରା ଏଇଟା ପରଫେକ୍ଟଲି ଆମକୁ ଚକୋଲେଟି ଫ୍ଲେଭର୍ ଦେବ। ତ ଦେଖନ୍ତୁ, ବର୍ତ୍ତମାନ ଆମର ଚକୋଲେଟ୍ କ୍ରିମ୍ ବନିକି ରେଡ଼ି ହେଇଯାଇଛି। ତ ବର୍ତ୍ତମାନ ଆମେ ସାଇଡ଼୍ରୁ ଧୀରେ ଧୀରେ ଏଇଭଳିଆ ଭାବେ ଫାଇନାଲ୍ ଲେୟାର ପୁଟ୍ କରିବା ବା ଫାଇନାଲ୍ କ୍ରିମ୍ର କୋଟ୍ ପୁଟ୍ କରିବା। ଦେଖନ୍ତୁ, ମୁଁ ପ୍ୟାଲେଟ୍ ନାଇଫ୍ ସାହାଯ୍ୟରେ ଏଇଭଳିଆ ଭାବେ ମୁଁ ପୁଟ୍ କରି ନେଉଛି ବା ଦେଇ ନେଉଛି। ଆପଣ ଚାହିଁଲେ ପାଇପିଂ ବ୍ୟାଗ୍ରେ ମଧ୍ୟ କ୍ରିମ୍ ଭର୍ତ୍ତି କରିକି ଆପଣ ଏହାକୁ ଏଇଭଳିଆ ଭାବେ ଦେଇପାରିବେ। ତ ପାଇପିଂ ବ୍ୟାଗ୍ରେ ଆପଣ ଯଦି ବିଗିନର୍ ଅଛନ୍ତି, ନିହାତି କରନ୍ତୁ। ତାଦ୍ୱାରା କ୍ରିମ୍ଟି ପରଫେକ୍ଟଲି ସବୁଆଡ଼େ ସେମ୍ କ୍ୱାଣ୍ଟିଟିରେ ସ୍ପ୍ରେଡ଼୍ ହେବ। ତାପରେ ଦେଖନ୍ତୁ, ମୁଁ ଏଠି ପ୍ୟାଲେଟ୍ ନାଇଫ୍ ସାହାଯ୍ୟରେ ବର୍ତ୍ତମାନ ଚାରିପଟେ ମାନେ କ୍ରିମ୍ ଦେଇଦେଇଛି। କ୍ରିମ୍ ଦେଲା ପରେ ଆମେ କ'ଣ କରିବା ନା ଉପରେ ମଧ୍ୟ କ୍ରିମ୍ ପୁଟ୍ କରିନେବା। ଆଉ କ୍ରିମ୍ ଦେଲା ପରେ ଆମେ ଏଇଭଳିଆ ଭାବେ ପ୍ୟାଲେଟ୍ ନାଇଫ୍ରେ ଏକୁ ଚାରିଆଡ଼େ ଭଲ ଭାବେ ଇଭିନଲି ସ୍ପ୍ରେଡ଼୍ କରିନେବା। ତାପରେ ଦେଖନ୍ତୁ, ମୁଁ ଉପର ଭାଗରେ ବହୁତ ବଢ଼ିଆ ଭାବେ କ୍ରିମ୍ଟିକୁ ସ୍ପ୍ରେଡ଼୍ କରି ନେଇଛି। ତାପରେ ସାଇଡ଼୍ରୁ ମଧ୍ୟ ଆପଣ ଏଇଭଳିଆ ଭାବେ ପ୍ୟାଲେଟ୍ ନାଇଫ୍ରେ ଯାହା ବି କ୍ରିମ୍ ଏକ୍ସଟ୍ରା ଆପଣଙ୍କର ମାନେ ବାହାରି ଯାଇଛି, ତାକୁ ଏଇଭଳିଆ ଭାବେ ପ୍ୟାଲେଟ୍ ନାଇଫ୍ରେ ପୋଛି ନିଅନ୍ତୁ। ତାପରେ ଦେଖନ୍ତୁ, ମୁଁ ଏଇଭଳିଆ ଭାବେ ପୋଛିକି ନେଲା ପରେ କ'ଣ କରିଛି ନା ଗୋଟେ ଜିଗଜାଗ୍ ସ୍କ୍ରାପର୍ ନେଇ ନେଇଛି ଆଉ ଜିଗଜାଗ୍ ସ୍କ୍ରାପର୍ରେ ମୁଁ ଏଥିରେ ଇଫେକ୍ଟ ଦେଇଦେଇଛି। ତ ତାପରେ ଇଫେକ୍ଟ ଦେଲା ପରେ ମୁଁ ଏହାକୁ ଗୋଟେ କେକ୍ ବୋର୍ଡ଼କୁ ଟ୍ରାନ୍ସଫର୍ କରି ନେଇଛି। ତ କେକ୍ ବୋର୍ଡ଼କୁ ଟ୍ରାନ୍ସଫର୍ କରି ନେଲା ପରେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ତ କେମିତି ମୁଁ ଜିଗଜାଗ୍ ସ୍କ୍ରାପର୍ ଇଫେକ୍ଟ ଦେଇଛି ଏବଂ ଇଫେକ୍ଟଟି ମଧ୍ୟ କେତେ ସୁନ୍ଦର ଭାବେ କେକ୍ରେ ହେଇକି ବାହାରିଛି। ତାପରେ ଆମେ ଇଫେକ୍ଟ ଦେଲା ପରେ କ'ଣ କରିବା ନା ଚକୋଲେଟ୍ ଗନାଶକୁ ଆମେ ଆଉ ଟିକେ ବଏଲ୍ କରି ନେବା। ତା ଦ୍ୱାରା ଏଇଟା ପୁରାପୁରି ମେଲ୍ଟ ହେଇଯିବ ଏବଂ ଏହାକୁ ଟିକେ ଥଣ୍ଡା ହେବା ପାଇଁ ଦେବା। ଚକୋଲେଟ୍ ଗନାଶକୁ ଥଣ୍ଡା କରିକି କେକ୍ ଉପରେ ଦିଅନ୍ତୁ, ନହେଲେ କେକ୍ଟି ମେଲ୍ଟ ହେଇଯିବ, ତାର ଯେଉଁ କ୍ରିମ୍ ଅଛି। ତ ସେଥିପାଇଁ ଆପଣ ଏଇଟା ମନେ ରଖନ୍ତୁ। ତ ଚକୋଲେଟ୍ ଗନାଶକୁ ଥଣ୍ଡା କଲା ପରେ ହିଁ କେକ୍ ଉପରେ ଆପଣ ଏଇଭଳିଆ ଭାବେ ଦେଇଦେବେ। ତ ଦେଲା ପରେ ଆମେ କ'ଣ କରିବା ନା ପ୍ୟାଲେଟ୍ ନାଇଫ୍ ସାହାଯ୍ୟରେ ହାଲକା ହାତରେ ଆମେ ଏହାକୁ ଚାରିପଟେ ସ୍ପ୍ରେଡ଼୍ କରିନେବା। ଜମା ବି ପ୍ରେସର୍ ଦେଇକି କରିବେନି, ନହେଲେ ବେଳେବେଳେ କ'ଣ ହୁଏ ନା ପ୍ରେସର୍ ଦେଇଦେଲେ କ୍ରିମ୍ଟି ଉପରୁ ଉଠିଯିବ। ତ ଆପଣ ଯେତେ ପାରିବେ ହାଲକା ହାତରେ ଏଇଟା କରିନେବେ। ଦେଖନ୍ତୁ, ମୁଁ ଚାରିଆଡ଼େ ସ୍ପ୍ରେଡ଼୍ କରିନେଲା ପରେ ତାପରେ କ'ଣ କରିଛି ନା ଯେଉଁ ବି ସାଇଡ଼୍ରୁ ଯାହା ବି ଖାଲି ଅଛି, ସେଗୁଡ଼ିକୁ ବି ଆମେ ଧୀରେ ଧୀରେ ଏଇଭଳିଆ ଭାବେ ପ୍ୟାଲେଟ୍ ନାଇଫ୍ରେ ଆପଣ କରିପାରିବେ, ନହେଲେ ଆପଣ ଚାହିଁଲେ ଚାମଚ ସାହାଯ୍ୟରେ ମଧ୍ୟ ଏଇଭଳିଆ ଭାବେ ତାକୁ ଡ୍ରପିଂ ଦେଇପାରିବେ। ଦେଖନ୍ତୁ, ଚାମଚ ସାହାଯ୍ୟରେ ମୁଁ ଧୀରେ ଧୀରେ ଚାରିପଟେ ମଧ୍ୟ ଡ୍ରପ୍ ଦେଇଦେଇଛି। ଆଉ ଡ୍ରପ୍ ଦେଲା ପରେ ଏଇଭଳିଆ ଭାବେ ଆର ଗୋଟେ ଇଫେକ୍ଟ ଆସିଛି। କେତେ ସୁନ୍ଦର ଇଫେକ୍ଟ ଲାଗୁଛି ଦେଖନ୍ତୁ। ତାପରେ ଆମେ ଗଲା ପରେ ଆମେ କ'ଣ କରିବା ନା ଫାଇନାଲି ଆମେ ଏହାକୁ କ୍ରିମ୍ରେ ଡେକୋରେସନ୍ କରିବା। ତ ବର୍ତ୍ତମାନ କ୍ରିମ୍ରେ ଡେକୋରେସନ୍ କରିବା ପାଇଁ ମୁଁ ଏଠି ଗୋଟେ 2D ନୋଜେଲ୍ର ୟୁଜ୍ କରିଛି। ତ ଏଇଟା ନୁର 2D nozzle, ତାକୁ ମୁଁ ପାଇପିଂ ବ୍ୟାଗ୍ରେ ଭର୍ତ୍ତି କରିକି ଏଇଭଳିଆ ଭାବେ କଟ୍ କରିକି ନେଇ ନେଇଛି। ତାପରେ ଆମେ ଏଥିରେ କ୍ରିମ୍ ଫିଲ୍ କରିନେବା। ଆଉ କ୍ରିମ୍ ଫିଲ୍ କରି ନେଲା ପରେ ଆମେ ପ୍ରଥମେ ତଳ ଆଡ଼ୁ ଆମେ ଏହାକୁ ମାନେ ଡେକୋରେସନ୍ କରିବା ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ବର୍ଡ଼ର ବନେଇବା। ତ ଦେଖନ୍ତୁ, ତଳପଟ ସାଇଡ଼୍ରେ ମୁଁ ଗୋଟେ ଛୋଟ ଛୋଟ ଫୁଲର ଗୋଟେ ଗୋଟେ ଡଟ୍ ଦେଇକି ଆର ବର୍ଡ଼ର ବନେଇ ନେଇଛି। ତ ଆପଣ କିଛି ବି ଚାହିଁଲେ ଅଲଗା ଡିଜାଇନର ମଧ୍ୟ ବର୍ଡ଼ର ବନେଇ ପାରିବେ। ଦେଖନ୍ତୁ, ବର୍ତ୍ତମାନ ଆମ ତଳ ସାଇଡ଼୍ର ବର୍ଡ଼ର ବନେଇକି ରେଡ଼ି ହେଇଯାଇଛି। ତାପରେ ଆମେ ଉପର ସାଇଡ଼୍ରେ ମଧ୍ୟ ଏହାକୁ ଡେକୋରେସନ୍ କରିବା। ତ ଉପର ସାଇଡ଼୍ରେ ମୁଁ ଏଇଭଳିଆ ଭାବେ ଗୋଟେ ଗୋଟେ ରୋଜେଟି, ଛୋଟ ଛୋଟ ରୋଜେଟି ଟାଇପ୍ର ବନେଇ ନେଇଛି। ତାପରେ ଏଠି ଡଟ୍ର ମଧ୍ୟ ସେଇଭଳିଆ ଭାବେ ଫୁଲ ଗୋଟେ ଗୋଟେ ଦେଇଦେଇଛି। ଆଉ ମୁଁ ଏଇଭଳିଆ ଭାବେ ଡେକୋରେସନ୍ କରିକି ଆକୁ ନେଇ ନେଇଛି। ଆପଣ ଚାହିଁଲେ ଯେକୌଣସି ଡେକୋରେସନ୍ ମଧ୍ୟ କରିପାରିବେ। ତ ଚକୋଲେଟ୍ କେକ୍ ଏମିତି ବି ଆପଣ ଖାଲି ଚକୋଲେଟ୍ ଗନା ସ୍ପ୍ରେଡ଼୍ କରିକି ମଧ୍ୟ ଛାଡ଼ିଦେଲେ ବି ଆର ଲୁକ୍ଟା ବହୁତ ବଢ଼ିଆ ଦେବ। ତ ମୁଁ ଏଠି ଯେହେତୁ ମୋ ପାଖେ କ୍ରିମ୍ କିଛି ବଞ୍ଚିଯାଇଛି, ତ ମୁଁ କିଛି ହାଲକା ଡେକୋରେସନ୍ ଆଉ ଉପରେ କରିଦେଇଛି, ଆଉ ଟିକେ ସୁନ୍ଦର ଏବଂ ଆଟ୍ରାକ୍ଟ ଲାଗିବା ପାଇଁ। ତ ଦେଖନ୍ତୁ, ବର୍ତ୍ତମାନ ମୋର ଏଇ ଉପରର ଏଇ ଡେକୋରେସନ୍ଟା ବର୍ତ୍ତମାନ ମୁଁ କରିସାରିଲିଣି। ତ କରିସାରିଲେ ଆମେ କ'ଣ କରିବା ନା, ଆଗରୁ ଆମେ ଯେଉଁ ଚକୋଲେଟ୍ ସବୁ ବନେଇଥିଲେ, ଛୋଟ ଛୋଟ ଚକୋଲେଟ୍ ବାର୍ ମୁଁ ଡିପ୍ ଫ୍ରିଜ୍ରେ ରଖିଥିଲି ସେଟ୍ କରିବା ପାଇଁ, ସେଗୁଡ଼ିକ ବର୍ତ୍ତମାନ ଆମେ ଏଠି ଦେବା। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଚକୋଲେଟ୍ ବାର୍ ଗୁଡ଼ିକ ତା ମୋଲ୍ଡରୁ କାଢ଼ି ନେଇଛି ଆଉ ଏଇଭଳିଆ ଭାବେ ଆମେ ଏଠି ଲଗାଇ ଦେଇଛେ। ଆପଣ ଚାହିଁଲେ ତାକୁ ଆପଣଙ୍କ ହିସାବରେ ଯେକୌଣସି ଜାଗାକୁ ଆପଣଙ୍କୁ ସୁନ୍ଦର ଲାଗୁଥିବ, ଆପଣ ସେଇ ଜାଗାରେ ମଧ୍ୟ ଏଇ ଚକୋଲେଟ୍ ବିସ୍କେଟ୍ ଲଗାଇ ପାରିବେ ବା ଅଲଗା କୌଣସି ମଧ୍ୟ ଆପଣ ଏଇଭଳିଆ ଭାବେ ଚକୋଲେଟ୍ର କିଛି ଡେକୋରେସନ୍ ବନେଇକି ମଧ୍ୟ ଲଗାଇ ପାରିବେ। ଦେଖନ୍ତୁ, ବର୍ତ୍ତମାନ ମୋର ଚକୋଲେଟ୍ର ବିସ୍କେଟ୍ ଗୁଡ଼ିକ ଲାଗିଲା ପରେ ଆମେ କ'ଣ କରିବା ନା, ଏଠି ଫାଇନାଲି ଆଉ ଦୁଇଟା ଯେଉଁ ଚକୋଲେଟ୍ର ବିସ୍କେଟ୍ ପଡ଼ିଥିଲା, ତାକୁ ମଧ୍ୟ ମୁଁ ଏଇ ଫୁଲ ଉପରେ ରଖିନେଇଛି। ତା ଦ୍ୱାରା ଆର ଲୁକ୍ଟା ବି ବଢ଼ିଆ ଆସିବ ଆଉ ସେ ଦୁଇଟା ମଧ୍ୟ ୱେଷ୍ଟେଜ୍ ଯିବନି। ତ ଏଇଭଳିଆ ଭାବେ ମୁଁ ୟାକୁ ବନେଇକି ରେଡ଼ି କରିନେଇଛି। ତାପରେ ଦେଖନ୍ତୁ, ମୁଁ ଏଠି ନେମ୍ ମଧ୍ୟ ଲେଖିଦେଇଛି। ଆଉ ନେମ୍ ଲେଖିଲା ପରେ ମୁଁ ଆପଣଙ୍କୁ ଫାଇନାଲି ଦେଖନ୍ତୁ କେକ୍ଟି ଦେଖାଉଛି, କେତେ ସୁନ୍ଦର ଦେଖାଯାଉଛି। ଆପଣ ଏଇଭଳିଆ ଭାବେ ଘରେ କରିବା ପାଇଁ ଟ୍ରାଏ କରନ୍ତୁ। ଆପଣ ଚାହିଁଲେ ଏଇଟା କରିକି ଅର୍ଡ଼ର ମଧ୍ୟ ନେଇପାରିବେ। ସପ୍ ଠାରୁ ମଧ୍ୟ ୟାର ଟେଷ୍ଟ ବହୁତ ହି ବଢ଼ିଆ ଥାଏ, ଏକଦମ ଫ୍ରେଶ୍ ଥାଏ। ଯେହେତୁ ଆମେ ଘରେ ଏକଦମ ଫ୍ରେଶଲି ବେକ୍ କେକ୍ ବେକ୍ କରିଛେ ଏବଂ କ୍ରିମ୍ ମଧ୍ୟ ଫ୍ରେଶଲି ଫେଣ୍ଟିଛେ, ତା ଦ୍ୱାରା ଆର ଟେଷ୍ଟଟା ବହୁତ ହି ଅଲଗା ଏବଂ ଜବରଦସ୍ତ ଲାଗିବ। ଆପଣ ଏଇଭଳିଆ ଗୋଟେ ଥର ବନେଇବା ପାଇଁ ଚେଷ୍ଟା କରନ୍ତୁ ଆଉ ମୋତେ କମେଣ୍ଟ କରି କୁହନ୍ତୁ ଆପଣମାନେ ବନେଇ ପାଇଲେ କି ନାହିଁ ବା ଆପଣଙ୍କୁ ଏଇ କେକ୍ଟି କେମିତି ଲାଗିଲା। ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ମୋର ଏଇ ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଆପଣ ଆପଣଙ୍କର ଭଲ ପାଇବା ଓ ସହଯୋଗ ମୋତେ ଏଇଭଳିଆ ଭାବେ ଦିଅନ୍ତୁ। ମୁଁ ଆଗକୁ ଆପଣମାନଙ୍କ ପାଇଁ ଆହୁରି ନୂଆ ନୂଆ ଭିଡ଼ିଓ ନେଇକି ଆସିପାରିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଧନ୍ୟବାଦ।